ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ଟିକେ ସେ ଛକ ଟିକେ ଯିବା। ଛକଟି ଆମର ସେ ଜଣେ ଦୋକାନୀ ଅଛନ୍ତି, କାଳିଆ ଭାଇ ବୋଲି ଦୋକାନୀ ଅଛନ୍ତି। ତାଙ୍କ ପାଖକୁ ଆମ ପିଲାମାନଙ୍କୁ ନେଇକି ଯିବା। ପିଲାମାନେ ସେଠି କିଛି କୁରକୁରି ଖାଇବେ ଆଉ କିଛି ମଜାମସ୍ତି କରିବେ। ସେ ଜିନିଷକୁ ବର୍ତ୍ତମାନ ଦେଖିବା। ଚାଲ, ବର୍ତ୍ତମାନ ଆମେ ଛକ ଟିକେ ଯିବା।
अरे साला, कहाँ से आया रे?
ଆଉ ତମେ ଦଉନ ତାପରେ ପେନ୍ ଟିକେ ଟିକେ ଆମକୁ ଦିଅ। ଏଇଠି ଏଇ କୁରକୁରି ଦିଅ, ଏ କୁରକୁରି ଦିଅ ନା, ଏଇ ଚୁଲବୁଲ କୁରକୁରି ଦେଇଦିଅ। 5ଟା।
ଆରେ ଶଲା, ଆରେ କଣ କିଲେ ଏତେ ଖୁସିରେ ଶଲା କଲେ ବୁଲୁ ବୁଲୁ ଖାଇଲ? ଆରେ କଣ ହେଇଛି କହଲେ?
ହଉ, ତମେ ସବୁ ପଳ। ହଉ, ତମେ ସବୁ ଯାଅ। ଖାଉନୁ। ଚାଲ ସବୁ ଦିଆରି। ହଉ, ବାକି ହାତରେ ଲେଖିଦିଅ। ତମେ ଆମକୁ କହିଥିଲ କି ପଇସା କଥା, କୁରକୁରି ଖାଇଲେ ପଇସା ବୋଲି?
କୁରକୁରି ପଇସା ଦିଆ କହିଦେଲେ ତମେ?
ପଇସା ତ ଖାଇଲ ପଇସା।
ପଇସା କହିଥିଲେ ସିନା ଆମେ ଖାଇଥାନ୍ତୁ, ନହେଲେ ଆମେ ଗୋଟେ ଗୋଟେ କରିକି ଖାଇଥାନ୍ତୁ। ଗୋଟାକ ଚାରି ଜଣ ଯାକ ସବୁ ଯାକ ମିଶିକି।
ହଁ, ସେ କଥା ଯିଏ ନେଇଛି ସେ ଦେଇଦେଲେ ଗଲା।
ଆଉ ଯିଏ ନେଇଛି କଣ ତମେ କହିଥାନ୍ତ?
ନହେଲେ ଆମେ କଣ କହିଥାନ୍ତୁ କି?
ତମେ କାଇଁ କହିଥାନ୍ତ? ତମେ ତ
ଏ ଚାଲରେ ଇଏ।
ଚାଲରେ, ଇଏ କଣ କହିଲ? ବାକି ହାତରେ ପକେଇଦବ।
ଏଇ ବାକି ଖାତା ନାହିଁ, ତାଙ୍କ ଦିଟା ଗିରି ଗିରି କରିକି ବୁଲେଇ ଦେଇକି ସେପଟକୁ ପଳେଇବ।
କାଇଁ ଦେଖିବା, ପକେଇଲ।
ଏ ମୁଫତ ନା ବରଫ କିରେ?
ନାଇଁ, ଆଉ ଦିଆ ହବନି।
ଆଉ ଦିଆ
ତମେ ଯାହା କହିଥିଲେ ହେଇଥାନ୍ତା, ଆମେ କହିଥିଲେ
ଖାଇଥାନ୍ତୁ।
ହଁ, ତମେ ଏତେ କୁରୁଚୁକନି ହେ। ମୁଁ କହିଥାନ୍ତି କଣ ଜିନିଷ ମାଗିଲ ଜିନିଷ ଦେଲି, ପଇସା ଦବ, ଏତେ କୁରୁଚୁକ।
ତମେ କହିଥାନ୍ତ
ପଇସା କହିଲେ ତମେ କହିଥିଲେ ଆମେ ଗୋଟେ କୁରକୁରି ଖାଇଥାନ୍ତୁ, ଟଙ୍କା ଟଙ୍କା ସବୁ ମିଶିକି।
କେଜାଣି, ତମେ ଜାଣିଥିବ ତମେ।
ତମେ
ଏବେ ଆମେ ଆମ ପାଖରେ ପଇସା ନାହିଁ, ଆମେ କଣ କରିବୁ?
ଆମେ ପଇସା ହେଲିକା।
ଆମେ ଭାବିଲୁ ତମ ଦୋକାନଟା ଖୋଲା ହେଇଛି ତ ତମେ ଦଉଥିବ ବୋଲି ମାଗଣାରେ।
ଥୁଆ ହେଇଛି ରେ।
ହଉ, ଚାଲ ଚାଲ ଚାଲ।
ଚାଲ ହରିବ, ଆସ।
ଥୁଆ ହେଇଛି।
ଆରେ ଇଙ୍ଗିତି ଖେଳନି ପଇସାରେ, ଜାଣିଲ?
ଆଜ ପଇସା କଣ ଆମେ ଶୋଇଛୁ?
ଯାଉନ।
ହଁ, ବର ଫଳ ପଇସା।
ଫଳ ମୁଁ ତ କିଣିଥିଲି ଗଛରୁ ହଲେଇକି।
ଆମେ ଯାଇଥିଲେ ଖାଇଥାନ୍ତୁ ବି।
ମୁଁ ତ ଦେଖିଥିଲି ତମକୁ।
ଆଉ ତମେ କହିଲ।
ତମେ ଦେଲ, ତମେ ଦେଲ, ମାଗିଲ, ତମେ ଦେଲ, ତମେ କାଇଁ ମାଗୁଥିଲ? ମା ଦୋକାନିଆ ବଇଛି, ତମେ ମାଗିଲେ ଜିନିଷଟା ଦବ ବୋଲି ନା ଆଉ।
ଆମେ ଭାବିଲୁ ମାଗଣା ଦଉଛନ୍ତି।
ମାଗଣା
ମାଗଣା ଏଇଠି ଖାଉଛ।
ମାଗଣା ଆଉ ଚାଲ ହରି ମ।
ବାକି ହାତରେ ଲେଖିଦବ।
ବାକି ହାତରେ ଲେଖିଦବ ହେଲା।
କାଲି ଦିଆହବ।
କାଲି ନା ଏକେନେ ବେଶୀ ଆଉ ବୋଲିବା।
ଚାଲ।
ଏ ଚାଲ, ଇଏ କଣ କହୁଛନ୍ତି?
ବାକି ହାତରେ।
ବାକି ହାତରେ
ଏ ଲେଖ, ଲେଖ, ଲେଖ।
ଲେଖ, ଲେଖ।
ବାଗ ଦେଖାନି।
ଲେଖ, ଲେଖ।
ଲେଖ।
ପାଣି ଆମେ ଏବେ ସନ୍ଧ୍ୟାବେଳେ ବାଗ ଦେଖାଉଛୁ।
ତମେ ବାକି ହାତରେ ଦେଖୁନ।
ହରି ହେଲ, ବାକି ହାତରେ ପକେଇ ଦିଅ।
ଆଉ ତମେ ସିନା ଆମକୁ କହିଥିଲେ ଆମେ ଦେଇଥାନ୍ତୁ।
ବାକି ହାତରେ କହୁଛ, ଆମର କଣ ପକେଇଦେଲି କଣ? ଟିକେ ପଳଉଛି।
ଦେଖୁଛ ଏରା କଣ?
ଆମକୁ ସେ କଥା ଭାତନି, ଆମେ ପଳେଇଲୁ। ବାକି ହାତରେ ଲେଖିବାର ଇଚ୍ଛା ଅଛି ଯଦି ଲେଖ, ନହେଲେ ନାହିଁ।
ଭାରି ସୁକୁରୁକୁ ଲାଗୁଛି।
ଆଉ କଣ କୁଚୁ କୁଚୁ କହୁଛେ?
ତମେ ବାକି ଖାଉଥିଲ ତ ଆସିକି ତମେ ବାକି କଥା ଲେଖିଦେବି।
ହଁ, ବାକି ଆଉ ଯୋଉ ବାହାର ଲୋକ ଆସୁଛନ୍ତି।
ଏ କାଇଁ ବେକାରେ ଭାସ୍କୁ ଦିଅରା କରୁଛ ଯୋଉ ଦୋକାନ ମୁହଁରେ ଏରା ଗୋଟେ
କଣ ହେଲା? ଏଇଠି ଆମେ କୁରକୁରି ଖାଇ ଦେଇଛୁ, ପଇସା ଦେଉନୁ, ତାଙ୍କ ଗେଜେ।
ଆମେ ଭାବିଲେ କି ମାଗଣା ମିଳୁଛି ନହେଲେ।
ମାଗଣା ତ ତୁଳା ହେଇଛି ନା?
ତମେ ଆଗ ତରିକା ପଇସା କହିଲନି।
ପଇସା
କହିଲନି ଆଗେ।
ଆଗତରିଆ ତ ପୁଅ ଜିନିଷଟା ଆସିକି ମାଗିବୁ, ମୁଁ ତମର ଆଗତରିଆ ନେଇଯିବି ଖତୁଟା। ପାଠ ପଢିଛ?
ଆଗତରିକା ନବ, ତାପରେ କୁରକୁରି ଦବ।
ପଇସା ଦବ।
ତମର ଆଗତରିଆ ପଇସା ନେଇକି ଇଏ ଜିନିଷ ରଖୁଛ, କୋଉଠି ବୁଦ୍ଧି ଶିଖିଥିଲୁ କିରେ ପୁଅ? ଦୋକାନ ଦେଇକି ତମର ଆଗତରିଆ ପଇସା ବଢେଇଲେ ତମେ ଜିନିଷଟା ଦଉଛ। ଆଉ ଭଲ ପାଠ ପଢୁଛ, ଆଉ ପାଠ ପଢୁନ ବୋଲି।
ଆଗ ଟିକେ ଡାକ୍ତରଖାନା ଗଲ।
ଛୋଟ ପିଲାରା ଆମକୁ ଦେଇଛନ୍ତି। ଭଲ।
ହେ, ସେରା ଛୋଟ ଫୋଟ କଥା କହନି। ତୁ ଦବୁ ସିଧା ନେଲୁ ଯେମିତି 5 ଟଙ୍କା, ତୁ ପଇସା ଦବୁ ସିଧା ଯିବୁ ଇଏ କରି।
ଇଏ କି କଥା ଯେ?
ଆଉ ମାନେ କୁରୁଚୁ କନି ଏଠି ଯାହାରି ସିଆଡେ ସେ।
ବେଶୀ କଥା କହନି।
ଖାଇବାକୁ ସୁଖ ଲାଗୁଛି ବାଣ୍ଡା ଇଆ ବୋଲିବାଣି ଦେଖଉଛ।
ତମେ କାଇଁ ଦଉଥିଲ?
ଆଁ?
ତମେ କାଇଁ ଦଉଥିଲ?
ତମେ କାଇଁ ଦଉଥିଲ? ଚାଲିବୁ ତମ ଘରକୁ ଯିବା। ତୁ ଏତେ ଇଙ୍ଗିତି ଦେଖଉଛୁ, ଇଙ୍ଗିତି ଖେଳୁଛୁ। ଏରା ଦୋକାନରେ ଇଙ୍ଗିତି ଖେଳିବା ଜିନିଷ ଯେ ଜାଣିପାରୁନ, ପାଠ ପଢିକି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ।
ଆମେ ତ କହୁଛୁ କାଲି ଦେଇଦବୁ।
କାଲି କାଇଁ ଦେଇଦବ ଯେ ଆଜି ନ ଦେଇକି ସନ୍ଧ୍ୟାବେଳେ ମୁଁ କେଜାଣି ଖାଉଥିଲ କାହିଁକି?
ପଇସା ନାହିଁ।
ଆମେ ଭାବିଲୁ ମାଗଣା।
ତ ମୁଁ ତମକୁ କହୁନି, ଯିଏ ନେଇଛି ମୁଁ ତାକୁ କହିବି ନା, ତମକୁ କାହିଁ କହିବି? ତମକୁ ଏଇନେ କହିବା କଣ ଆବଶ୍ୟକ?
ଦେଖ, ମୋ ପାଖରେ ଟଙ୍କା
ଆରେ ଟଙ୍କାଟେ ନଥାଉ, ନଙ୍ଗଳା କରିକି ଏଇଠି ପ୍ୟାଣ୍ଟ ଥୋଇ ଦେଇକି ଯିବୁ। ଏଇଟା ଭାବୁନୁ କାହିଁକି? ତତେ ନଙ୍ଗଳା କରିକି ଏଇଠି ରଖିବି।
ତୋ ପିଲା ଇଏ ଏମିତି ଭାଷା ହଉଛି?
ମୁଁ କଣ ଭାଷା କହିବି କିରେ? ମୁଁ ଭାଷା କହୁଛି ତ ଆଗକୁ ଚୂନ ଲଗେଇକି ଆଣିକି ଛାଡ଼ିଦେବି ତତେ, ଯାଇନି ତତେ କହୁଛି। ଏ ଶଳା।
ଏ ସେ କୁରୁକୁରି ଦେଲେ ଦେଇଦବା।
ଦେଇଦି ଦେଇଦି, ଯେତିକି ଜରି ହେଇଛି ଦେଇଦିଅ। ଜରି ଫରି ଆଣିଲ।
ଏ ସବୁ ଜରି
ଜରି ଫରି ଆଣ।
ବଜେଇବି ଏକେନେ ପଳେଇବ ସିଧା ଏକେନେ। ଶଳା କିଛି ନ କହିଲାକୁ ତମେ ବେଶୀ ବୁଲିବାଣି କହୁଛନ୍ତି। ଆଉ ଦୋକାନରେ ଏମିତି ଫାଷ୍ଟଫୁଡ କରିବା ଖେଳିବା ଜିନିଷ।
ରାଗୁଛ କାହିଁକି? ଏ କ୍ୟାମେରା ପ୍ରାଙ୍କ ହଉଛି।
ପ୍ରାଙ୍କ ହଉଛି ତମ।
ଦେଖ, ପ୍ରାଙ୍କ ହଉଛି।
ପ୍ରାଙ୍କ ହଉଛି।
ତମେ କାଇଁ ରାଗୁଛ?
କଣ କରି ଏମିତି ପିଲାମାନେ?
ପ୍ରାଙ୍କ ହେଇଛି।
ଖେଳେ ନା ପିଲାମାନେ କଣ?
ପିଲାମାନେ କୁରୁକୁରି ମାଗିଲେ, କୁରୁକୁରି ଦିଆହେଲା।
ହଁ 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 ହଁ
ତତେ ପଇସା ଦେଇଦେବା ଦରକାର। ଆଉ ଇଏ ଖେଳୁଛନ୍ତି ବୋଲିବାଣି, ଆଉ ଇଏ ତ ନାତି ହେବେ ଇଏ ତ ନାତି ହେବେ।
କଣ କହୁଛି ସୁବ୍ରତ?
ମୁଁ କହିଲି ଗାଣ୍ଡିରେ ଚୂନ ଲଗେଇକି ଛାଡ଼ିବି ରେ ପିଲେ, ପ୍ୟାଣ୍ଟ ଖୋଲିକି ଛାଡ଼ିବି।
ଆରେ ତ କୁରକୁରି ଖାଇଲ, ତମ ପାଖରେ ପଇସା ନାହିଁ?
ନା।
ଆଁ?
ଆମକୁ ସିନା କହିଦେଲେ ଆମେ ଦେଇଥାନ୍ତୁ ପଇସାଟା।
ଓହୋ, ତମେ କେତେ ଟଙ୍କା ବୋଲି ତାହେଲେ ଭାବିଛ?
ଆମେ ଭାବିଲୁ ସେ ମାଗଣା ଦଉଛନ୍ତି ଆଉ।
ଆରେ ଦୋକାନରେ ତ ମାଗଣାରେ ଦିଆ ହୁଏନି। ତମେ କଣ ଭାବିଥିଲ, କମ ପଇସା ଥିଲା ନା କଣ?
ନାଇଁ, ଇଏ ଆଜି ଗଲେ ଇଏ
ତମେ ଭାବିଲ ବାକି ଦେବେ ବୋଧେ, ଆଉ ସେ ଯୋଉ ଖାଇ ଦେଇଛ ଆଉ ଆଗରୁ ଆଣିଦବ ବୋଲି ଆଉ।
ସଦାବେଳେ ତାଙ୍କ ଦୋକାନକୁ ଯାଉଛୁ।
ଆଉ କାଳେ ହେଲା ତାଙ୍କୁ ବାକି ଦବ।
ଦୋକାନକୁ ଆଉଥିଲ, ଚୁକା ପାଇନି ତମକୁ। ମୋ ଦୋକାନକୁ କେତେବେଳେ ଆସୁଥିଲ? ଆଉ ବେକାରିଆ କଥାବାର୍ତ୍ତା କରୁଛ।
ଆଉ କଣ କରିବା ତାହେଲେ କହୁଛ? ବାୟନ ବାୟନ, ଆରେ ସିଏ ବାକି ଦେବେନି ବର୍ତ୍ତମାନ, କହନ୍ତି ଏଇଠି ରଖିବେ ଦୋକାନରେ ତମକୁ ବାନ୍ଧିକି। କଣ ତମେ କହୁଛ? ସେ ବର୍ତ୍ତମାନ ପଇସା ଦେବେନି କଣ, ତମେ କଣ କରିବ କହିଲ?
ଖାଇଦେଲୁ।
କଣ ଏଇଟା ଭିଡିଓ କ୍ୟାମେରା କଣ ପାଇଁ କରୁଛୁ ଏ?
କଣ କରିବ ତମେ କହ? ନାଇଁ, ପିଲାମାନେ କହୁଛନ୍ତି ତମେ ଆଉ ଦେବେନି ପଇସା। କଣ କରିବା ବର୍ତ୍ତମାନ, ତମେ କଣ କରିବ?
ଦେବେନି। ଏରା କଣ ଗୋଟେ ଭିଡିଓ କ୍ୟାମେରା କରିକି ଗୋଟେ ଗେଲ ମାତ ଖେଳୁଛ ନା କଣ? ମୁଁ କିଛି ଜାଣିପାରୁନି।
ହଁ, ଆରେ କ'ଣ ତମେ କହୁଛ କହିଲ? କାଳିଆନା କହନ୍ତି ତମେ ଛାଡ଼ିବେନି।
ବାକି ଖାତାରେ ଲେଖିଦବ, ଆମେ କାଲି ଆଣିକି ଦବୁ।
କାଲି ଆଣିକି ଦେଇଦବୁ।
ହଁ, କ'ଣ କହୁଛ? ପିଲାମାନଙ୍କ ପାଖରେ ନାହିଁ, ଆଉ ବାକି ହାତରେ ଲେଖିଦବ।
ଇଏ ଗୋଟେ ଭାଇଟେ ଦେଖ କି ଗୋଟେ ଆରମ୍ଭ କରୁଛି ଆଉ ଭିଡିଓ କରିକି ପିଲାମାନଙ୍କୁ ଧରିକି।
ଏ କ'ଣ କହୁଛ କହୁନ ନା, ବାନ୍ଧିକି ତାଙ୍କୁ ପକେଇଦବା ପିଲାମାନଙ୍କୁ। ନାହିଁ ତ କ'ଣ କରିବା ବର୍ତ୍ତମାନ? କ'ଣ କରିବା ବର୍ତ୍ତମାନ କୁହ?
କରିବା ଆମ
ଆଁ, ଆରେ କ'ଣ ତାଙ୍କୁ ପଇସା ତ ଦିଅ ରେ।
ନାଇଁ, ଆମେ ପଇସା ବାକି ଖାତାରେ ଲେଖିଦବୁ।
କାଲି ଆମେ ଦେଇଦବୁ।
ଏ ହେ, ନାଇଁ ରେ, ଥାଉ, ସନ୍ଧ୍ୟାଟା ହେଲାଣି, ବାକି ହାତରେ କ'ଣ ଲେଖିବା ଆଉ, ନହେଲେ ଘରୁ ଧରିକି ପଳେଇ ଆସିବ ଆଉ ଯାଇକି ଖାଇ ଦେଇଛୁ ତ, ଆଉ କ'ଣ କରିବା? ଆଁ ଆଁ, କ'ଣ କହୁଛ?
ନାଇଁ, ଏଇଟା କଣ ହଉଛି ଭିଡିଓ କାହିଁକି ଯେ କଣ କାରଣ?
ଆଁ, ପିଲାମାନେ ବାକି ନେଲେ ତ, ପିଲାମାନେ ବାକି ନେଲେ, ତାଙ୍କ ପାଖେ ନାହିଁ।
କଣ ନାହିଁ ଯେ ମୁଁ ମୋ ଦୋକାନରୁ ସେ କେତେବେଳେ ଆସିକି ବାକି ଖାଉଥିଲେ କି?
ହଁ, ଖାଇନି।
ଡାଇରେକ୍ଟ ମୁଁ ଦେଲି। ଭିଡିଓ କ୍ୟାମେରା କରିବା ଆବଶ୍ୟକ କଣ?
ହଁ, ସେଇଆ।
ନାଇଁ, କଣ ମୋ ଦୋକାନକୁ ଆସିକି ଖାଉଥିଲେ କି ମୁଁ ବାକି ଦଉନଥିଲି? ମୋ ଦୋକାନରୁ ତ ଖାଉନଥିଲେ କେତେବେଳେ। ତମେ ତାକୁ ଗୋଟେ ବତେଇକି ଗୋଟେ ଭିଡିଓ କ୍ୟାମେରା କରିକି କଣ ଗୋଟେ ଏଇଟା ଗୋଟେ ଚାଲିଛି କଣ? ନାଇଁ, କଣ ଚାଲିଛି?
ଆରେ କ'ଣ କରିବା ବର୍ତ୍ତମାନ? ଆଁ?
ନାଇଁ, କଣ ଏଇଟା କଣ ଚାଲିଛି କଣ? ଏ କାଳୁ।
ଆଉ ବର୍ତ୍ତମାନ ଅନ୍ଧାରିଆ ହେଇଗଲାଣି। କାଳିଆନାଙ୍କ ଦୋକାନ ପାଖକୁ ଆମର ପିଲାମାନେ ଆସିଥିଲେ କୁରକୁରି ଖାଇବାକୁ। ପିଲାମାନଙ୍କ ପାଖେ ଆଦୌ ମାନେ ଯାହା ଖାଇଲେ କୁରକୁରି, ତାଙ୍କ ପାଖେ ପଇସା ନାହିଁ। 5ଟି ଟଙ୍କା ମାତ୍ର ଅଛି ସେମାନଙ୍କ ପାଖେ। ଖାଇ ଦେଇଛନ୍ତି ପିଲାମାନେ, କ'ଣ କରିବେ? କାଳିଆନା ପୁରା ଭାରି ବିରକ୍ତ ଯେ ତମେ ଦେଇକି ଯାଅ, ନହେଲେ ବାନ୍ଧିକି ପକେଇବି ତମକୁ ଏଇଠି ଦୋକାନରେ। ତମେ ତ କେତେବେଳେ ବାକି ଖାଉନ, କାହିଁକି ତମେ ଖାଇଲ? ତମ ଆସି ମାନେ ତାଙ୍କର ଯଦି ଗୋଟେ ଇଙ୍ଗିତ ଫିଙ୍ଗିତ ବୋଧେ ମାନେ ହେବେ, ତାଙ୍କୁ ବୋଧେ ଚୂନ ଲଗେଇ ଦେଇକି ତାଙ୍କୁ ଟିକେ ଟାଣିକି ତାଙ୍କୁ ରଖିନ୍ତି। ଆଉ ହଉ, ଶୁଣ, ତମେମାନେ କେତେଟା ଖାଇଛ? ପାଞ୍ଚଟା ଖାଇଛ। ପାଞ୍ଚଟା ଖାଇଛନ୍ତି। କେତେ ଟଙ୍କା ପାଞ୍ଚଟାକୁ? ଆଁ, କେତେ ଟଙ୍କା?
କଣ ଏଥିରେ କଣ ଗୋଟେ ହଉଛି ନା କଣ?
ନାଇଁ, କେତେ ଟଙ୍କା ଅଛି?
25 ଟଙ୍କା।
ଆଉ ଗୋଟେ ଦେଇଦିଅ ତାକୁ, ସେ ଗୋଟେ ଅଛି ଖାଇବ, ଆଉ ଗୋଟେ ଦିଅ।
ନିଅ ରେ ପୁଅ। କୋଉଟା କୋଉଟା?
ପକେଟରୁ।
ଛିଡଉନୁ, ଛିଡା।
ଆଉ ପଇସା ଦିଆହବନି, ଏଇଟା ରଖିଲୁ ମାନେ ଆଉ ପଇସା
ଆଉ ପଇସା ଦିଆ
ଦିଆହବନି।
ହଉ, ପଇସା ରଖ।
ସତ କଥା କହ କଣ?
ପଇସା ରଖ, ପଇସା ରଖ, ଦିଅ। ପିଲାମାନଙ୍କ ପାଖେ ପଇସା ନାହିଁ। ପିଲାମାନେ ଆସିଥିଲେ ମଜା କରିବା ପାଇଁ ତମ ପାଖକୁ, ବୁଝିଲା? ପ୍ରାଙ୍କ କରିବା ପାଇଁ ଆସିଥିଲେ। ତମ ଟିକେ ପ୍ରାଙ୍କ ଟିକେ କମ୍ ହେଲା, ତମ କମେଡି କିଛି ବାହାରିଲାନି। ତମଠୁ କମେଡି କିଛି ବୋଧେ ଶୁଣିବା ପାଇଁ ମୁଁ ନେଇକି ଆସିଥିଲି। ହଉ, ଯାହା ଯେମିତି ହେଲା ହେଲା, ଆଉ ଚଳେଇଦବା ଆଉ। ଆଁ? କ'ଣ? ଆଁ? ହଉ ହଉ।
ଏଇଟା କଣ? ଏଇଟା କଣ? ବିଦ୍ୟାଳୟ, ସତ କଥା କହ କଣ?
ପଇସା କେତେ ହେଲା କାଟିକି ଦିଅ।
କହ ଆଗ।
ପଇସା କାଟିକି ଦିଅ ପିଲାମାନଙ୍କୁ। ପିଲାମାନେ ତ କୁରକୁରି ଗୋଟେ ଆସିଥିଲେ ଖାଇବା ପାଇଁ, କୁରକୁରି ଗୋଟେ ଖାଇଲେ।
ହଁ, ନାଇଁ, କଣ କାରଣଟା ମତେ କହ।
କୁରକୁରି ଖାଇବା ସହିତ ଟିକେ ମଜା କରିବୁ ବୋଲି ଆସିଥିଲୁ, ବୁଝିଲା?
ଓ, ଏଇଆ ନା ଆଉ କଣ କାରଣ ଅଛି?
ଅପବ୍ୟବହାର କରୁଛୁ।
ହଉ ଧର। ହଉ, କ'ଣ କରିବା ବର୍ତ୍ତମାନ? ହଁ, କାଳେ ନା ଜବରଦସ୍ତ ଆମଠୁ ପଇସା ରଖିଲେ, କହିଲେ ଦବାକୁ ବାଧ୍ୟ। କ'ଣ କହୁଛ? ଆଁ?
କାକଡୁ କେତେବେଳେ କୁରକୁରି ଆଉ ଥରେ ଆସିକି ଖାଇଦବୁ।
ଏଇପଟେ ତ ଏଇପଟେ।
କଣ ହଉଛି ଏଇଟା?
ହଉ।
କୁଆଡେ କଣ କରିବ ନା କଣ ଯେ?
ହଁ, ତମ ବନ୍ଧା ହବ, ପୋଲିସରେ ଦିଆ ହବ ତମକୁ।
ପୋଲିସ।
ହଉ, ଯିବା ଯିବା, ଅନ୍ଧାର ହେଇଗଲାଣି, ହେଲା, ଚାଲ ଯିବା। ଏ ତାକୁ ରୁଦ୍ରକୁ ଧର ବାଗେଇ। ହଉ, କାଳେ ନା ଆସୁଛୁ। ଏଇଟା ଗୋଟେ ବର୍ତ୍ତମାନ ହଁ ଭିଡ଼ିଓଟି ହେଲା, ଭିଡ଼ିଓଟି ବର୍ତ୍ତମାନ ହେଲା ଭାଇରାଲ ହବ ତମର, ସେଥିପାଇଁ ଆସିଥିଲା। ଆଉ ଟିକେ କମେଡ଼ି ମୁଁ ଚାହୁଁଥିଲି, ଟିକେ କମ୍ ହେଲା ଆଉ ହେଲା।
ନାଇଁ ନାଇଁ। କଣ ଭାଇରାଲ କରିବୁ ଯେ?
ହଉ, ଆସୁଛୁ।
ଏରା ଭଲ ନୁହଁ।
ଆସୁଛୁ, ହେଲା, ଆସୁଛୁ। ଡରନି କିଛି।
ଭାଇ,
ଏଇଟା ଅନଲାଇନରେ ଯିବ, ଅନଲାଇନରେ ଯିବ, ବୁଝିହେଲା? ମୁଁ ସେଥିପାଇଁ ମଜା କରିବାକୁ ଆସିଥିଲି। ଆସୁଛି। ହଁ।
ନାଇଁ ନାଇଁ, ଶୁଣ, ଅନଲାଇନରେ ଛାଡ଼ିବୁନି।
କଣ କରିବ?
ନାଇଁ, ଅନଲାଇନରେ ଛାଡ଼ିବୁନି ତ ବିଦ୍ୟାଳୟ ତୋ ଦିହ କାରଣ ଏରା ଭଲ ନାହିଁ।
ଶୁଣ,